ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମ ପଞ୍ଚାୟତର ବୃନ୍ଦାବନପଲ୍ଲୀ ଗ୍ରାମରେ। ଆଉ ଏଇ ବୃନ୍ଦାବନପଲ୍ଲୀ ଗ୍ରାମରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ହେଉଛି ମା ବ୍ରାହ୍ମଣୀ ଦେବୀ ଓ ମା ରତନେଇ ଦେବୀଙ୍କ ମନ୍ଦିର। ଆପଣ ଦେଖୁଛନ୍ତି, ସିଧାସଳଖ ମନ୍ଦିର ଅଛି ଏବଂ ଏହି ମନ୍ଦିରରେ ଏ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ଏହି ପ୍ରତିଷ୍ଠା ଉତ୍ସବରେ ଅନେକ ଭକ୍ତଗଣ ଅଛନ୍ତି, ମନ୍ଦିରର କର୍ମକର୍ତ୍ତାଗଣ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆଉ ପଚାରିବା କିଭଳି ଭାବରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିରର ଯଜ୍ଞ ଚାଲିଛି ଏବଂ ମନ୍ଦିର ପ୍ରତିଷ୍ଠା କରୁଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ଚାଲିଛି, କ'ଣ କହିବେ ସେ ବିଷୟରେ?
ଓମ୍ ନମୋ ବ୍ରାହ୍ମଣ ଦେବୀ ମା ରତ୍ନେଶ୍ୱରାୟ ନମୋ ନମଃ। ମାଙ୍କର ପୂଜା ଯାହା କିଛି ଭୋଗରାଗ ଧରି ଆସି ଆମର ମନ୍ଦିର ଅନୁଷ୍ଠାନରେ ବସିଲେ, ମୋର ଭକ୍ତି ପରାୟଣ ଧରି ସେମାନଙ୍କୁ ଆବିର୍ଭାବ ଦେଇ ଭୋଗ ଯାହା କିଛି ତାଙ୍କର ମାନସିକ ପୂର୍ଣ୍ଣର ଅଭିଜ୍ଞତା ଦେଇ ମୋକ୍ଷତାପିତ କରୁଛି।
ତେବେ ଗୋଟିଏ କଥା, ମାଙ୍କର ଯେଉଁ କୁହାଯାଉଛି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଏଇ ପ୍ରତ୍ୟକ୍ଷ ଦେବୀଙ୍କୁ କିଭଳି ଡାକ ଶୁଣନ୍ତି, କିଭଳି ପୂଜା କରାଯାଏ?
ମାଙ୍କ ପ୍ରତ୍ୟକ୍ଷ ଦେବୀଙ୍କୁ ତୁମର ପ୍ରକୃତ ଆତ୍ମା ଭିତରେ ସତବୁଦ୍ଧି ସତଜ୍ଞାନ ଧରି ମାଙ୍କର ଆରାଧନା ଭିତରେ ପାଠ କରି ବସିଲେ ମା ସେମାନଙ୍କୁ ସତଜ୍ଞାନ ସତବୁଦ୍ଧି ଦେଇ ସେମାନଙ୍କ ଯାହା କିଛି ମାନସିକ ରଖିଥିବେ ସେମାନଙ୍କୁ ଆରୋଗ୍ୟତ କରି ପରିପାତରେ ରକ୍ଷା କରନ୍ତି।
ନିଶ୍ଚିତ ଭାବରେ ମା ହେଉଛନ୍ତି ସମସ୍ତଙ୍କର ଡାକ ଶୁଣନ୍ତି। ଆଉ ସେହିପରି ଗ୍ରାମର ଅନ୍ୟ ଜଣେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ମନ୍ଦିରର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଏ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ଏଇ ସମୟରେ ଅନେକ ଭକ୍ତ ଆସୁଛନ୍ତି ଏବଂ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, କିଭଳି ପ୍ରତିଷ୍ଠା ହେଲା, କିଭଳି ଆରମ୍ଭ ହେଲା, କେତେ ବର୍ଷର ମାଙ୍କର ଆବିର୍ଭାବ, ଏ ସମ୍ପର୍କରେ କ'ଣ କୁହନ୍ତୁ?
ମୋ ଘର ହେଉଛି ଧରାକୋଟ ଆଜ୍ଞା। ମୁଁ ମନ୍ଦିର କାମ ଶିଳ୍ପୀ ଜଣେ ଆଜ୍ଞା। ମୁଁ ଏ ଗାଁ ବାଲାଙ୍କୁ ଧରି ବହୁତ ବୁଝେଇ ଏ ମନ୍ଦିର ପ୍ରତିଷ୍ଠା ଆୟୋଜନ କଲି। ମୁଁ ହେଲେ ଗୋଟେ ବର୍ଷ ଭିତରେ ମନ୍ଦିର ପ୍ରତିଷ୍ଠା କରିବା। ଗାଁ ବାଲା ବୋଲେ କଥାରେ ରାଜି ହେଲେ। ଠାକୁରର କାଲି ରତ୍ନମୋଦ ହେଲା, ଆଜି ମନ୍ଦିର ସଂସ୍କାର ହେଲା, ଠାକୁର ଉଠା ହେଲା, କାଲି ଗୃହ ପ୍ରବେଶ ହେବ, ତ୍ରିଶୂଳ ସ୍ଥାପନା ହେବ, ଧ୍ୱଜ ପରିକ୍ରମା ହେବ। ଗାଁ ଭାଇମାନଙ୍କୁ ଧରି ମୁଁ ବହୁତ କାମ କରିଛି ଆଜ୍ଞା। ମୁଁ
ନିଶ୍ଚିତ ଭାବରେ ଶିଳ୍ପୀ, ଯିଏ ଶିଳ୍ପୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଏବଂ ପଚାରୁଥିଲେ କିଭଳି ଭାବରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ମନ୍ଦିର କେବେଠୁ ଆରମ୍ଭ ହେଲା ଓ କାର୍ଯ୍ୟକ୍ରମ ଏବଂ କ'ଣ ୟାକୁ ନେଇକି କ'ଣ କହିବେ?
ଦିନଟା କହିପାରିବିନି।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ଏ ଅଞ୍ଚଳର ଜଣେ ଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଯୋଗୀ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାକୁ ସିଧାସଳଖ ପଚାରିବା। କ'ଣ କହିବେ ଆପଣ? ଆପଣ ଜଣେ ଅଞ୍ଚଳର ଯୋଗୀ, ଆପଣ ନା ବେଶ ଚର୍ଚ୍ଚା ହେଉଛି, ଆପଣ ଆଜି ଏଠି ପହଞ୍ଚିଛନ୍ତି, କିଭଳି ଭାବରେ ମନ୍ଦିରର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାହା କିଭଳି ଭାବେ ଆପଣଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏଠି ପହଞ୍ଚି ଆପଣ କ'ଣ ଅନୁଭବ କରୁଛନ୍ତି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣ ନମସ୍ତୁତେ। ଆଜିର ଏହି ମନ୍ଦିର କମିଟି, ବୃନ୍ଦାବନ ପଲ୍ଲୀ ଗ୍ରାମର ମନ୍ଦିର କମିଟି ଭକ୍ତବୃନ୍ଦ ମୋ ଆଶ୍ରମକୁ ଯାଇ ମୋତେ ନିମନ୍ତ୍ରିତ କରିଥିଲେ। ମୋ ଜୀବନରେ ମୁଁ ପ୍ରଥମ ଥର ଏ ବୃନ୍ଦାବନ ପଲ୍ଲୀ ଗ୍ରାମକୁ ଆଜି ପାଦ ଥାପିଛି। ମୁଁ ଆଜି ଦେଖି ନିମନ୍ତ୍ରଣ ପାଇ ଏଠାକୁ ଆସି ମୁଁ ଦେଖିଲି ଯେ ଗୋଟେ ପ୍ରସିଦ୍ଧ ପୀଠ ଆଉ ମା ବ୍ରାହ୍ମଣୀ ଦେବୀ, ରତିନୀ ଦେବୀ ଏଇଠି ଉଭା ହେଇଥିଲେ ଯେ ଆଜି ତାଙ୍କର ପୁନରୁଦ୍ଧାର କରି ନୂତନ ମନ୍ଦିର ନିର୍ମାଣ କରି ଗ୍ରାମବାସୀ, ଅଞ୍ଚଳବାସୀ, ଏଠାକାର ମୋର ସରପଞ୍ଚ ଭାଇ ମାନେ ସମସ୍ତଙ୍କ ପ୍ରଚେଷ୍ଟାରେ ନୂତନ ମନ୍ଦିରରେ ମା କାଲିକି ସ୍ଥାପନ ହେବେ। ଆଉ ଏଇ ପରିବେଶ, ଏ ଯଜ୍ଞ, ପବିତ୍ର ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ। ଆଜି ଏ ପବିତ୍ର ମହଲ ଆଜି ସ୍ୱୟଂ ଭଗବାନ 33 କୋଟି ଦେବତା ହବନ ଯଜ୍ଞର ହବନ ଖାଇବା ପାଇଁ ଅଦୃଶ୍ୟରେ ଆସି ଏଠାରେ ଉପସ୍ଥିତ ରହିଥିବେ ନିଶ୍ଚିତ ଆମ ଶାସ୍ତ୍ର ଅନୁସାରେ। ସେଥିପାଇଁ ମୁଁ ଏଇ ଜାଗାକୁ ଆଜି ଆସି ଗର୍ବ ଆଉ ଗୌରବିତ ଅନୁଭବ କରୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଇଏ ହେଉଛି ଗର୍ବର କଥା, ଇଏ ହେଉଛି ମନ୍ଦିର ପରିବେଶର କଥା। ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ଏ ଅଞ୍ଚଳର ଜଣେ ସରପଞ୍ଚ। ତାଙ୍କ ସହିତ ସିଧାସଳଖ ପଚାରିବା ଏବଂ ମାଆଙ୍କର କିଭଳି ରହିଛି ଭାବନା ରହିଛି, ଭକ୍ତ କିଭଳି ପୂଜା କରିବାର ରହିଛି ଏବଂ କ'ଣ କ'ଣ ଉଦାହରଣ ରହିଛି ମାଆଙ୍କର।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜ୍ଞା, ମୁଁ ଏଠାରେ ଏ ବର୍ଷ ମାନେ 2022 ଲାଷ୍ଟରେ ଆମ ସରପଞ୍ଚ ହେଲୁ। ଏ ଯେ ମାଆଙ୍କର ଏତେ ପ୍ରତିଷ୍ଠା, ପ୍ରତ୍ୟକ୍ଷ ମା, ମାନେ ଆମେ କେବେ ବିଶ୍ୱାସ ବି କରିନଥିଲୁ, ଆମର ଆ ଉପରେ ଧାରଣା ନଥିଲା। ମାଆଙ୍କର ଆଶୀର୍ବାଦରେ ଆଜି ଯଦି ଆମେ ଏଇ ଜାଗାକୁ ଆସି ପହଞ୍ଚିଛୁ କି ଏମିତି ଷ୍ଟାଣ୍ଡ ହେଇଛୁ, ଏ ପୁରା ମାଆଙ୍କର ଆଶୀର୍ବାଦ। ଏ ମା ଏତେ ପ୍ରତ୍ୟକ୍ଷ ମା। ଆଜି ଆମେ ଏଠି ଗୋଟେ ଟ୍ୟୁବୱେଲ୍ କରିବାକୁ ଚାହିଁଥିଲୁ, ଲୋକ ଆସିଥିଲେ, ଲୋକ ଆସିକି ଫେରିକି ପଳାଉଥିଲେ। କିନ୍ତୁ ମାଆଙ୍କର କ'ଣ ମହିମା ଥିଲା, ରାତି ନ ପାଇନି ଆଉ ଥରେ ସେ ଲୋକ ଆସିକି ଏଠି ପହଞ୍ଚି ଯାଇଛି ମନ୍ଦିର ପାଖରେ, କହୁଛନ୍ତି ଆଜ୍ଞା ଆମର କେମିତି ଏଠି ଆଗ ଟ୍ୟୁବୱେଲ୍ ଗୋଟେ ତିଆରି କରାଯାଉ। ସେ ନିଜେ ଆସିକି ସମ୍ପୂର୍ଣ୍ଣ ଟ୍ୟୁବୱେଲ୍ କରିକି ମାଆଙ୍କ ପାଇଁ ଆଉ ଥରେ 1001 ଦକ୍ଷିଣା ଦେଇକି ଗଲେ। ଇଏ ଆମ ଶିଳ୍ପୀ ଇଏ ଯେ ଥିଲେ, ଇଏ ମନ୍ଦିର କେମିତି କରିବେ ବୋଲି ସେ ଚିନ୍ତା କରିପାରୁନଥିଲେ। ନିଜେ ମା ରତ୍ନେଶ୍ୱରୀ ମା, ନିଜେ ଆମର ବ୍ରାହ୍ମଣ ଦେବୀ ମା ତାଙ୍କ ଘରକୁ ଯାଇକି ରାତିରେ ସ୍ୱପ୍ନ ହେଇଛନ୍ତି। ରାତି ପାଇଲା ବେଳକୁ ସେ ଆସିକି ଶିଳ୍ପୀ କହୁଛନ୍ତି ଆମକୁ ମନ୍ଦିର ତିଆରି କରନ୍ତୁ। ଏତେ ପ୍ରତ୍ୟକ୍ଷ ମା ଇଏ, ଯେମିତି ଯିଏ ଡାକିଲା, ଯାହାର ଗୁହାରି ସେ ସବୁବେଳେ ଶୁଣନ୍ତି। ଆଉ ଆଜି ଆମେ ଧନ୍ୟ ମନେ କରୁଛୁ ଏଠାରେ ଆସିକି ଆମେ କେମିତି କରିବୁ। ଆଉ ମାଆଙ୍କର ଯାହା ଇଚ୍ଛା ଥିଲା ତା ହିସାବରେ ସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଆମେ ମାତ୍ର ନିମିତ୍ତ। ମାଆଙ୍କର ଆଦେଶରେ ଆମେ ଯାହା ମାଆଙ୍କର ଇଏ ଆଦେଶ ହେଉଛି, ସେଇ ହିସାବରେ କିଛି କିଛି ଅନୁଷ୍ଠାନ କରିବା ପାଇଁ ଚାହିଁଛୁ। କିନ୍ତୁ ଆଜି ବି ଏଠାରେ ବହୁତ ଅପୂରଣୀୟ ଜିନିଷ ଅଛି। ଆମର ମନ୍ଦିର ପାଇଁ ବର୍ତ୍ତମାନ ଯାଏ ଆମେ କିଛି ରାସ୍ତାଟିଏ କରିପାରିନୁ। ଏଠି ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଲାଇଟିଂର, ପାଣିର, ରାସ୍ତାର ଆମେ ସୁବିଧା କରିବୁ ବୋଲିକି ଆଶା ରଖିଛୁ। ଆପଣମାନଙ୍କ ଜରିଆରେ ଯଦି ଆମେ କିଛି କେଉଁଠୁ କ'ଣ ସୁବିଧା ପାଇବୁ, ନିଶ୍ଚୟ ଆମେ ଏଇଟା ପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ। ମାଆଙ୍କର ଆଶୀର୍ବାଦ ଯଦି ହୁଏ, ମାଆଙ୍କର ନିର୍ଦ୍ଦେଶ ହେବ, ଆମେ ନିଶ୍ଚୟ ଏଗୁଡ଼ାକ ସବୁ ପୂର୍ଣ୍ଣ କରିବୁ ବୋଲିକି ଆମେ ଆଶା ରଖିଛୁ। ଆଉ ଏ ଗାଁର, ଏ ମଙ୍ଗଳର, ଏ ଜନ ଇଏର, ଆମର ପଞ୍ଚାୟତର, ଆମ ଅଞ୍ଚଳର ଇଏ ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଏ ଯାହା ଯେମିତି ଯିଏ ଯେତେବେଳେ ଡାକନ୍ତି, ସମସ୍ତଙ୍କର ସେ ଗୁହାରି ଶୁଣନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ମାଆଙ୍କର ପ୍ରତ୍ୟକ୍ଷ ମାଆଙ୍କର ଇଏ ହେଉଛି ବିଭିନ୍ନ ପ୍ରକାରର ଉଦାହରଣ ରହିଛି। ଏବଂ ଆମ ସହିତ ଅଛନ୍ତି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଯିଏକି ମାଆଙ୍କର ଆଜି ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଏବଂ କ'ଣ କହିବେ, ଆଜି ଆପଣ ନିଜେ ଅନୁଭବ କରିଛନ୍ତି ଆଉ ମାଆଙ୍କ ବିଷୟରେ ଜାଣିଛନ୍ତି, କ'ଣ କହିବେ ମାଆଙ୍କ ବିଷୟରେ ଅଧିକ କ'ଣ କହିବେ?
ଆଜି ଯେଉଁ ମା ବ୍ରାହ୍ମଣ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଚାଲିଛି, ଏଠି ପ୍ରଥମେ ଗୋଟେ ବାଉଁଶ ଲଟା ଭିତରେ ମା ଥିଲେ, କେଉଁ ଆବାହନ କାଳରୁ ରହିଛନ୍ତି ମା। କିନ୍ତୁ ଗ୍ରାମବାସୀଙ୍କ ପ୍ରଚେଷ୍ଟା ତଥା ଆମର ପ୍ରଶାସନ ତରଫରୁ ଆମେ ଗୋଟେ ଚେଷ୍ଟା କଲୁ ଗ୍ରାମବାସୀଙ୍କୁ ନେଇକରି ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଗ୍ରାମବାସୀଙ୍କ ସହଯୋଗରେ ଆମର ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଗୋଟେ ଗତ 2 ବର୍ଷ ଭିତରେ ମନ୍ଦିର କାର୍ଯ୍ୟକ୍ରମ ଆମର ଯେତେ ଆରମ୍ଭ କରାଗଲା, ସେ ସମୟରେ ଗ୍ରାମବାସୀମାନଙ୍କ ସହଯୋଗ ଏବଂ ଆମର ଯେ ମାନ୍ୟବର ଆମର ବିଧାୟକ ଅଛନ୍ତି, ସେ ଏଠିକି 2 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତାଙ୍କର ଅନୁଦାନ ଏବଂ ଗ୍ରାମବାସୀଙ୍କର ସହଯୋଗରେ ଏବଂ ଆମର ଗ୍ରାମ ପଞ୍ଚାୟତର ସହଯୋଗରେ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏବଂ ଆମେ ଚାହୁଁଛୁ ଏ ମନ୍ଦିର ପୀଠକୁ ରାସ୍ତା ନାହିଁ, କେମିତି ରାସ୍ତା ହୋଇପାରିବ ଏବଂ ପ୍ରଶାସନ ସହ ଆଲୋଚନା କରି ଆମେ ରାସ୍ତା ନିର୍ମାଣ କରିବା ପାଇଁ ଆମେ ପ୍ରଶାସନ ନିବେଦନ କରୁଛୁ।
ନିଶ୍ଚିତ ଭାବରେ ମନ୍ଦିର ହେଇଗଲା ସତ, କିନ୍ତୁ ଏ ମନ୍ଦିରକୁ ଆସିବା ପାଇଁ ଭକ୍ତମାନେ ଆସିବାର ଆବଶ୍ୟକତା ଅଛି। ଏ ପରିପ୍ରେକ୍ଷୀରେ ରାସ୍ତାଟିଏ ନିଶ୍ଚିତ ଭାବରେ ରହିବା ଦରକାର। ତେଣୁ ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ତେବେ ମନ୍ଦିରର ପୂଜକ ଯଜ୍ଞ ପଣ୍ଡିତ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପଚାରିବା ଯଜ୍ଞ କିଭଳି ଭାବରେ ଚାଲିଛି ଏବଂ ଯଜ୍ଞ କେବେଠୁ ଆରମ୍ଭ ହୋଇଛି ଏବଂ କେବେ ଶେଷ ହେବ, ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କରପଡ଼ା ଗ୍ରାମ ପଞ୍ଚାୟତର ବୃନ୍ଦାବନପଲ୍ଲୀ ଏକ ପଲ୍ଲୀବହୁଳ ଅଞ୍ଚଳ, ଯାହାକି ସ୍ୱଳ୍ପ ଲୋକଙ୍କୁ ନେଇ ବସତି ସ୍ଥାପନ କରି ଆସୁଛନ୍ତି। ଓଡ଼ିଶାର ସୁନାମଧନ୍ୟ ଶକ୍ତିପୀଠ ମା ଭଗବତୀ ବାଙ୍କେଶ୍ୱରୀଙ୍କର ପାହାଡ଼ ପାଦଦେଶରେ ଭଗବତୀ ବ୍ରାହ୍ମଣ ଦେବୀ ନାମକ ଏକ ଦେବୀ ପ୍ରତିଷ୍ଠିତ ହୋଇ ବହୁ ଅନ୍ତିମ ଯୁଗରୁ ପୂଜା ପାଇ ଆସୁଥିଲେ ଏବଂ ତତ୍ସହିତ ତାଙ୍କର ସହଯୋଗିନୀ ହିସାବରେ ନବକୋଟି କାତ୍ୟାୟନୀ ସ୍ୱରୂପା ରତ୍ନେଶ୍ୱରୀ ମଧ୍ୟ ପୂଜା ପାଉଥିଲେ। ଏକ ଛୋଟିଆ ଏବଂ ଗୋଟିଏ ପାହାଡ଼ ତଳିଆ ଏକ ପଥର ପ୍ରସ୍ତର ରାସ୍ତା ଉପରେ। ଦୀର୍ଘ ଦିନର ବ୍ୟବଧାନ ପରେ ଗ୍ରାମର ସମୂହ ଭଦ୍ରବ୍ୟକ୍ତି, ଯୁବଗୋଷ୍ଠୀ, ଉତ୍ସାହୀ ଯୁବକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମର ସମସ୍ତ ଜନସାଧାରଣଙ୍କର ମିଳିତ ଉଦ୍ୟମରେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆଗକୁ ଆସି ଭଗବତୀଙ୍କର ପାଇଁ ଏକ ଦିବ୍ୟ ଭବ୍ୟ ମନ୍ଦିର ନିର୍ମାଣ କରିସାରିଛନ୍ତି, ଯାହାକି ଆପଣମାନଙ୍କର ଦୃଷ୍ଟିଗୋଚରରେ। ଗତ 2 ଦିନ ତଳେ ଗ୍ରାମବାସୀଙ୍କର ଦିବ୍ୟ ପ୍ରଚେଷ୍ଟା ବଳରେ, ଯୁବଗୋଷ୍ଠୀମାନଙ୍କର ଚେଷ୍ଟା ଦ୍ୱାରା ଏଠାରେ ଯଜ୍ଞ ପାଇଁ ଆହୁତି ଏବଂ ଯଜ୍ଞର କଳଶାଧିବାସ ତଥା ଆମର ପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ରହିଛି। ଭଗବତୀଙ୍କରି ଆଜି ମହାସ୍ନାନ କରାଗଲା, ଆଉ ମଧ୍ୟରାତ୍ରିରେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ଭଗବତୀଙ୍କର ଚଣ୍ଡୀ ହୋମ ପୂଜା, ଷୋଡ଼ଶୋପଚାର ପୂଜା ସହିତ ଭଗବତୀଙ୍କୁ ବିବିଧ ମାଧ୍ୟମରେ ପୂଜା କରିସାରିଲା ପରେ ଆସନ୍ତାକାଲି ନଗର ଭ୍ରମଣ ହେବ। ନଗର ଭ୍ରମଣରେ ପ୍ରଭୁ ଭଗବତୀ ଶ୍ରୀ ରତ୍ନେଶ୍ୱରୀ ଏବଂ ବ୍ରାହ୍ମଣ ଦେବୀ ନଗର ଭ୍ରମଣ କରିବେ। ତତ୍ପରେ ଅମୃତ ବେଳାରେ ଭଗବତୀ ଦ୍ୱାର ଦେଶରେ ପ୍ରବେଶ କରି ସିଂହାସନ ଆରୋହଣ କରିବେ। ଯଜ୍ଞର ପରିସମାପ୍ତି ହେବ, ଦଧିବାଣ୍ଡି ଭଗ୍ନ ହେବ, ନାମଯଜ୍ଞ ସମାପନ ହେବ ଏବଂ ଯଜ୍ଞ କାର୍ଯ୍ୟ ସମାପିତ ହେବ, ଯାହାକି ଏ ଗ୍ରାମବାସୀଙ୍କର ପ୍ରଚେଷ୍ଟା ତଥା ଆସିଥିବା ବିଜ୍ଞ ପଣ୍ଡିତ ଅଭିଜ୍ଞମାନଙ୍କର ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେଉଛି ସମ୍ପୂର୍ଣ୍ଣ ବୈଦିକ ରୀତିରେ, ଯାହାକି ଆମର ପାରମ୍ପରିକ ରୀତିମତ ନିୟମ କାନୁନକୁ ଭିତ୍ତି କରି। ଯେଉଁ ଭଗବତୀ କରୁଣାମୟୀ, ଜଗତ ଜନନୀ, ସୃଷ୍ଟିକର୍ତ୍ତା, ଆଦିଶକ୍ତି, ତାଙ୍କୁ ବା ପୂଜା କରି କି ଉପଚାର ଆମେ ଦେଇପାରିବା? ଯଥାଶକ୍ତି ମାଧ୍ୟମରେ ପୂଜା କରି ଭଗବତୀଙ୍କର ସମାପନ କରିବା ପାଇଁ ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞକର୍ମ ଚାଲିଛି, ଚାଲୁ ରହିବ ମଧ୍ୟ।
ନିଶ୍ଚିତ ଭାବରେ ଇଏ ହେଉଛି ଭଗବତୀଙ୍କ ଯେଉଁ ପୂଜାବିଧି ଅନୁସାରେ ଆମର ଯିଏ ପଣ୍ଡିତ ଥିଲେ ସିଏ କହୁଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ସରକାରଙ୍କର ଦୃଷ୍ଟି ପଡ଼ୁ ଆଉ ସମସ୍ତ ଭକ୍ତ ଦର୍ଶନ, ମାଆଙ୍କ ଦର୍ଶନ କରି ସାନ୍ନିଧ୍ୟ ପାଆନ୍ତୁ, ତାହା ହିଁ ସମସ୍ତଙ୍କ ନିବେଦନ ରହିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ମାଆଙ୍କ ପୀଠରୁ କ୍ୟାମେରା ପର୍ସନ ସୁମନଙ୍କ ସହ ଯଯାତି କେଶରୀ ବେହେରା, ନ୍ୟୁଜ୍ ଓଡ଼ିଶା 24।
Hare Krishna, Hare Krishna, Krishna Krishna, Hare Hare, Rama Rama.